ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। Welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। Happy new year to all. ଆଜି ହେଉଛି ନୂଆ ବର୍ଷର ମୋର first blog. Happy new year.
Happy new friends. ଆଜି ହେଉଛି ଆମର ନୂଆ ବର୍ଷ ପ୍ରଥମ ବ୍ଲଗ୍। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସାରା ଭଲ ପାଇବା ଦେଉଛନ୍ତି ଆଉ ଆମକୁ ୱିଶ୍ କରିଛନ୍ତି। ତ ଆମମାନଙ୍କ ଦୁଇ ଜଣଙ୍କ ତରଫରୁ ଆପଣମାନଙ୍କୁ ମଧ୍ୟ ନୂତନ ବର୍ଷର ଅଭିନନ୍ଦନ। ଆଉ ଏ ବର୍ଷଟି ଆପଣଙ୍କ ପାଇଁ ସୁଖ ସମୃଦ୍ଧିରେ ଭରପୁର ଭରିଦେଉ ଆଉ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଏହା ହିଁ ମୋର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ତ ଆଜି ଆମେ ବ୍ଲଗ୍ ଷ୍ଟାର୍ଟ କରୁଛୁ। ନୂଆ ବର୍ଷରେ କିଛି ନୂଆ କରିବା ପାଇଁ ଚେଷ୍ଟା କରୁଛୁ। ଭାବୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ବହୁତ ଭଲ ଲାଗିବ। ଆଉ ଏହା କହିବା ପାଇଁ ଚାହୁଁଛି, ଏଇ ଯେଉଁ ସାର୍ଟ ମୁଁ ଆଜି ପିନ୍ଧିଛି, ସାର୍ଟ ମୋ ବାର୍ଥଡେରେ ମୋ ୱାଇଫ୍ ମୋତେ ଦେଇଥିଲେ। ତ ଆପଣମାନେ ବ୍ଲଗ୍ରେ, ପ୍ରିଭିୟସ୍ ବ୍ଲଗ୍ରେ ଆପଣ ଦେଖିଥିବେ କି ନାହିଁ ମୁଁ ଜାଣିନି, ବଟ୍ ମୁଁ ଆଜି ୟାକୁ ପିନ୍ଧିଛି ଆଉ ମୋତେ ବହୁତ ଭଲ ଲାଗୁଛି।
Thank Thank you, thank you.
Thank you G.
ଆମର ଲଞ୍ଚ ରହୁଛି ଚିକେନ୍, ଭାତ ଆଉ ଫୁଲକୋବି ଭଜା, ସେତିକି, ଆଉ କିଛି କରିନି ସ୍ପେଶିଆଲ୍, ଆଉ କିଛି ନାହିଁ। ସେଇ ତ ଚିକେନ୍ ଭାତ, ଆଉ କ'ଣ ସ୍ପେଶିଆଲ୍? ମୁଁ ଖାଇସାରିଲିଣି, ସେ ଏବେ ତାଙ୍କର ଲଞ୍ଚ କରୁଛନ୍ତି, ଭାତ ଚିକେନ୍। ମାନେ ଆମେ ଏଠି ଭାବିଲୁ ଟିକେ ଶୋଇବୁ ବୋଲି ଯେ ୟାଙ୍କର ପାର୍ସଲ ଆସିଲା। ଫ୍ଲିପକାର୍ଟ ନା ଏଟା କ'ଣ ଫ୍ଲିପକାର୍ଟ କି? ଫ୍ଲିପକାର୍ଟରୁ ତାଙ୍କର ପାର୍ସଲ ଆସିଛି, ମୋବାଇଲର ବ୍ୟାଟେରୀ, ମଟରୋଲା। ମଟରୋଲା ଏଇଖିନା କମ୍ପ୍ୟୁଟରରେ ତାଙ୍କର କାମ। ଯେଉଁ ବର୍ଥଡେରେ ଡେକୋରେଟ୍ କରାହେଇଥିଲା, ମୋତେ ଖୋଲିବା ପାଇଁ ବିଲକୁଲ ଇଚ୍ଛା ହଉନି। କହୁଛି ସେଗୁଡ଼ା ଖୋଲୁନୁ। ମୁଁ କହିଲି ନା, କିଛି ଖୋଲିବେନି, ସେଗୁଡ଼ା ଏମିତି ଥାଉ। ଡେକୋରେଟ୍ ପାଇଁ thank you କହିବି ସୁବ୍ରତ, ଜୁଜୁ, ଶିବା, ତିନି ଜଣ ଯାକ ଲାଗି ପଡ଼ିକି ପୁରା ଡେକୋରେଟ୍ ୟାଙ୍କ ପାଇଁ କରିଥିଲେ ବର୍ଥଡେ ବୟ। ଏଇଟା ତାଙ୍କ ବର୍ଥଡେରେ କ୍ୟାପ୍ ଆଣିଥିଲି, କେତେ ଲମ୍ବା ଏଇଟା ଆଣିଥିଲୁ, କିନ୍ତୁ ମନେ ପଡ଼ିଲାନି। Happy birthday, happy birthday. ଏଇଟା ଆକ୍ଚୁଆଲି କେକ୍ କଟିଂ କରିବା ପାଇଁ ଆଣା ହେଇଥିଲା, ମନେ ପଡ଼ିଲାନି। ଏବେ ତ ପିନ୍ଧିଦେଲେ ଆଉ।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମରି ପାଇଁ ଯାଉ। କ'ଣ ହଉଛି?
ପାର୍ସଲଟା ଖୋଲିବ ତ ଟିକେ।
ରେ।
କେମିତି କ୍ୟାପ୍ ପିନ୍ଧୁଛନ୍ତି?
ପ୍ରେମ ତତେ ଚିହ୍ନିଲେ ମୁଁ ହାରିବା ପରେ, ଜାଣିଲୁ ତୁ ଧୋକା ଭଲ ପାଇବ ହୁଏ।
ଦେଖ ମୋବାଇଲର ବ୍ୟାଟେରୀ।
ଓ କିଏ ତତେ ଦେଖିଥିଲା ଆସିଲୁ କିଆଁ? ଓରେ ବାବା, ମାଗିଥିଲି ବ୍ୟାଟେରୀ, ଆସିଗଲା ପିଚକାରୀ। ଆରେ ନା, ଏଡ଼େ ସୁନ୍ଦର ବ୍ୟାଟେରୀଟା। ଇ ହୋ!
ଦେଖି।
ଏଇ ଟିଚୁ ପିଚୁ ପିଚୁ।
ଦେଖି। ମୁଁ ବି ଦେଖି।
ଏ ଫଟୋ।
ବ୍ୟାଟେରୀଟା ଦେଖି।
ଏଇଠି ବ୍ୟାଟେରୀ।
ପରଫେକ୍ଟ ପୁରାଟା ଲାଗିବ।
ହଁ ରେ।
ହଉ। ଖେଳିଗଲା ବେଳେ ମୁହଁ ଫେସ୍ ୱାଶ୍, ଆସିଲେ ମୁହଁ ଫେସ୍ ୱାଶ୍।
ତମେ ଏଇଟା ଏମିତି ଦେଖେଇବ ଗୋଟେ ଠିକ କରୁଛ ତମେ?
ୟା, ଠିକ ତ କରୁଛି ନା।
ମତେ ତମେ ଲୋକ ଲଜ୍ଜା କରଉଛ।
ଲୋକ ଲଜ୍ଜା। ଟାଇମ୍ ହେଇଛି 3:15। ଆମର ଏବେ ଚାय। ଟାଇମ୍ 3:15 ହଉ, 2ଟା ହଉ, ଗୋଟେ ହଉ, ରାତି 1 ବି ହଉ, ଚାଟା ଆମର କମ୍ପଲସରି। ଚା ନହେଲେ ହବନି ନା କ'ଣ? ଇସ୍, କେତେ ଗୋରା ଦେଖାଗଲା ତ।
ଆଣିଛି। ଦେଖ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଗୋଟେ ଟିପ୍ସ ଦଉଛି। ଯଦି ନିଜ ମୁହଁରେ ପିମ୍ପଲ୍ସ, ବ୍ଲାକ୍ ସ୍ପଟ୍, ବ୍ଲାକ୍ ଚେହେରା ହଟେଇବା ପାଇଁ ଚାହାନ୍ତି, ତ ସଫିସିଏଣ୍ଟ ପାଣି ପିଅନ୍ତୁ। ଯୁଆଡ଼େ ବି ବାହାରକୁ ଯିବେ, ଆସିଲା ପରେ ମୁହଁକୁ ଫେସୱାଶ୍ ମାରିକି ଧୋଇ ହୁଅନ୍ତୁ।
ପୁରା ଘଷି ମାଜିକି।
ଆଉ ସେକେଣ୍ଡ ଜିନିଷ, ଯେଉଁ କସ୍ମେଟିକ୍ କ୍ରିମ୍ ୟୁଜ୍ କରୁଛୁ ତ ଗୋଟେ କରନ୍ତୁ।
ହଁ, ଏବେ ସେଇଥିପାଇଁ ସୌନ୍ଦର୍ଯ୍ୟା ଫେସ୍ ୱାଶ ୟୁଜ୍ କରୁଥିଲେ, ଏବେ ନେଇକି ଆସିଛନ୍ତି କିଣା।
ଫେୟାର ହ୍ୟାଣ୍ଡସମ୍ ହଉ, ଫେୟାର ଆଣ୍ଡ ଲଭଲି ହଉ, କିଛି ବି ହଉ। ଆଉ ଥାର୍ଡ ଜିନିଷ ହେଉଛି ଥାର୍ଡ ଜିନିଷ ହେଉଛି, ଯଦି ତୁମ ମୁହଁରେ ବ୍ଲାକ୍ ସ୍ପଟ୍ ଆଉ ପିମ୍ପଲ୍ସ ବେଶୀ ହେଉଛି, ତ ମନେ ରଖ, କ୍ଲିଅର ଜେଲ୍ ମେଡ଼ିସିନ ଷ୍ଟୋରରେ ମିଳୁଛି। କ୍ଲିଅର ଜେଲ୍ ତାକୁ ୟୁଜ୍ କର, ସବୁ ଦୂରେଇ ଯିବ।
କାଲି ତମେ ଲଗେଇଥିଲ।
ତ ଗୋଟେ ମିନିଟ୍ ଥାଅ, ମୁଁ ଦେଖୁଛି ସେଇଟା କ'ଣ। ସେଇଠି ଠିଆ ହେଇଥାଅ।
ନା, ମୁଁ କାଲି ଚାଲିପାରିବିନି, କହିଲେ ସେଇଠି ଥାଅ।
ଇଏ ହେଉଛି କ୍ଲିଅର ଜେଲ୍।
ଇଏ ବ୍ୟବହାର କରୁଛନ୍ତି, ଯୋଉମାନଙ୍କର ସୁଇଟେବୁଲ ସେମାନେ କରନ୍ତୁ, ନହେଲେ
କିଛି ନାହିଁ, ବ୍ଲାକ୍ ସ୍ପଟ୍ ୟା ପିମ୍ପଲ୍ସ ପାଇଁ ବହୁତ ଭଲ କାମ କରୁଛି।
ସମସ୍ତଙ୍କ ଫେସ୍ରେ ଯିବନି ନା।
ପାଣି ଟିକେ ଆଣ। ପାଣି ଟିକେ ଆଣ।
ଭଗବାନ, ମାନେ ମୋ ଝିଅ ପିଲାଟା ହେଇକି ଯେତିକି ସଜେଇ ହଉନି, ଇଏ ତାର ଡବଲ ସଜେଇ ହଉଛି। ପୁଣି କ୍ରିକେଟ ଖେଳି ଯିବେ ଫିଲ୍ଡକୁ, ଡଷ୍ଟକୁ ଯିବେ, ଏତେ ସଜେଇ ହେବାର ମାନେ କ'ଣ?
ନା ନା ମୁହଁରେ ଏଥିପାଇଁ କ୍ରିମିନାଲ ଯୋଉ ଡଷ୍ଟ ଯୋଉ ଖେଳିବି, ଯୋଉ ଧୂଳି ଉଡ଼ିବ, ସେ ମୁହଁ ଭିତରକୁ ଏଣ୍ଟ୍ରି କରିବନି, ସେଥିପାଇଁ ନିହାତି କ୍ରିମ୍ ଦରକାର।
ସୁନ୍ଦର ହୁଅ ତମେ। ତମେ କାହିଁ ଝିଅ ପିଲା ହେଲନି? ଚା ପିଇ, ପାଣି ପିଇବ?
ହଁ।
ହୁଁ, ଇସ୍, କୁଆଡ଼େ ବାହାରିଲ? ଏଇ ଜ୍ୟାକେଟଟା ଫ୍ଲିପକାର୍ଟରୁ ସେ ଯେଉଁ ଅର୍ଡ଼ର କରିଥିଲେ, ଦେଖିଲ ଟି ଜ୍ୟାକେଟଟା? ହଉ, ହେଲା ହେଲା। ମୁଁ ବି ଆଜି ନୂଆ ପିନ୍ଧିଦେଇଛି, ଦାରିଙ୍ଗବାଡ଼ିରୁ ଯେଉଁ ଡ୍ରେସଟା ନେଇକି ଆସିଥିଲି। ଇଏ ବି ନୂଆ।
ମୁଁ ବି ଆଜି ନୂଆ।
ରେଡ଼ି ହେଇଯାଇଛୁ, ଖାଲି ଟିକେ କୋଉଠି ବୁଲି ବୁଲାକି ଟିକେ ପଳେଇ ଆସିବୁ ଆଉ।
ଆଉ ମଣିଷ କୁଆଡ଼େ ଯିବା ପାଇଁ ବାହାରିଲାକୁ ଏଇ ଟାଇମ୍ରେ ଯଦି ଲିପଷ୍ଟିକ୍ ମାରିବ, ମୁଁ କ'ଣ କରିବି? ଟାଇମ୍ ହେଉଛି ମୁଁ ହେଇଥିପାଇଁ ଯେଉଁ ମୋ ରାଗେ ମେକଅପ୍ ଉପରେ, ମାନେ ଝିଅ ପିଲାମାନେ ବେଶୀ ଟାଇମ୍।
ଦେଖା, ମୁଁ କିଛି ମେକଅପ୍ ନେଇନି।
ଏ ନଙ୍ଗା।
ସପିଂ ମଲ୍ ଭିତରକୁ ପଳେଇ ଆସିଲୁ।
କ'ଣ SNB ଭିତରେ ଅଛି, ବହୁତ ସାରା କଲେକ୍ସନ୍ ଅଛି।
ଇଏ ଟ୍ରାଉଜର ଖୋଜୁଛନ୍ତି ଯେ ମିଳୁନି।
ମୁଁ ଯେଉଁ କଲେକ୍ସନ୍ ଖୋଜୁଛି ସେଇଟା ମିଳୁନି।
ସ୍ପୋର୍ଟସ ଟ୍ରାଉଜର।
ମୋତେ ସ୍ପୋର୍ଟସ୍ ପ୍ୟାଣ୍ଟ ଦରକାର, ସେଇଟା ନାହିଁ, ସବୁ କପଡ଼ା ବାଲା ପ୍ୟାଣ୍ଟ ଅଛି। SNBରେ ବହୁତ ସାରା ଜିନିଷ କଲେକ୍ସନ୍ ଅଛି, ନୂଆ ନୂଆ କଲେକ୍ସନ୍ ବି ଅଛି। ତ ସାୟଦ ଆପଣମାନଙ୍କର ପସନ୍ଦ ହେବ, ବହୁତ ଭଲ। ଆସନ୍ତୁ ଏଠି।
ଏପଟେ ଛୋଟ ଛୁଆଙ୍କର କଲେକ୍ସନ୍ ଗୁଡ଼ା ଅଛି। ଛୋଟ ହବ ନା?
ତମ କ'ଣ 16-17 ବର୍ଷ ଛୁଆ ଏଇଟା ପିନ୍ଧିବ?
ମୁଁ ଏଇଟା କହିଲି, ମୁଁ କହିଲି ଛୋଟ ହବ, ଦେଖ ମୋ ସାଇଜର ବି ମିଳିଯାଉଛି।
ଗୋଟେ କିଣିବ ଯେତେ ଦେଖୁଛନ୍ତି ଭାଇ, କ'ଣ କରିବ ରେ? ଘଣ୍ଟେ ଅଧଘଣ୍ଟେ ହେଇଗଲାଣି ଏ ଭିତରେ ମୋର।
ଆମେ ଖାଉଛୁ ମୋମୋ, ମୋମୋ, ଚିକେନ ମୋମୋ ତାର।
ତ ଫ୍ରେଣ୍ଡସ୍, ଆମେ ଅଛୁ ବର୍ତ୍ତମାନ ଜଗନ୍ନାଥ ପିଜା, ଯାହାକି ହାଣ୍ଡୁଆ ଛକରେ ଅଛି। ତ ତା ଫ୍ରଣ୍ଟରେ ଅଛି ଶ୍ରୀ ଗଣେଶ ଏଣ୍ଟରପ୍ରାଇଜେସ୍ ଅଛି। ତ ଆପଣମାନେ ଆସନ୍ତୁ, ଏଠି ବହୁତ ଟେଷ୍ଟି ହେଉଛି ଖାଇବା।
ଗରମ ଗରମ।
ତ ତା ସହିତ ଗୋଟେ ନୂଆ ରେଷ୍ଟୁରାଣ୍ଟ ସାମ୍ନାରେ ହେଇଛି, କ'ଣ SS family restaurant ଲେଖା ହେଇଛି। ତ ଆପଣମାନେ ଆସନ୍ତୁ। କେବେ ଆସୁଛନ୍ତି?
ଟେଷ୍ଟ କଲ।
ଥଣ୍ଡା ହେଇଯାଉ ଟିକେ।
ଆମେ ଅର୍ଡ଼ର କରିଛୁ ଚିକେନ ମୋମୋ।
ଭାଇ, ଗୋଟେ ପ୍ଲେଟ୍ ଦିଅ ଭାଇ, ବହୁତ ଭୋକ ଲାଗିବ। ଫ୍ରେଣ୍ଡସ୍, ମୁଁ ଜଷ୍ଟ ଢାବାରୁ ଖାଇବାକୁ ନେଇକି ଆସିଲି। ସେଠି ଗୋଟେ ଚିକେନ୍ ଜିଞ୍ଜର ଆଣିଛି, ନାନ୍ ଆଣିଛି, ଆଉ ଗୋଟେ ସାଧା ତଡ଼କା ଆଣିଛି, ଆଉ ଗୋଟେ ହେଲମେଟ୍ ଆଣିଛି।
ଦିଅ। ସେ କହିଲେ କି ଆଜି କ'ଣ ପାଇଁ ଖାଇବା ତିଆରି କରିବୁ, ଆଜି ତ ନ୍ୟୁ ଇୟରଟା, ବାହାରୁ ଖାଇବା ନେଇ ଆସିବି।
ନା ନା, ତାର ବି ଗୋଟେ ରିଜିନ୍ ଅଛି, କହିବିନି।
ଆକ୍ଚୁଆଲି ସେ କହିଲେ ତୁ କ'ଣ ପାଇଁ କରିବୁ, ବାହାରୁ ଆସିଛୁ, ମାନେ ମାର୍କେଟ ଯାଇଥିଲୁ ନା, କହିଲେ ଆସିଛୁ ଆଉ କ'ଣ ପାଇଁ କରିବୁ, ମୁଁ କିଣିକି ତ ନେଇ ଆସିବି। ଟାଇମ୍ ହେଲାଣି 8ଟା ବାଜିବା ପାଇଁ ଆଉ 10 ମିନିଟ୍ ଅଛି। ଚା ତାଙ୍କୁ ଚା ଟିକେ ଦେଇଦେ, ପଚାରୁଛି। ପିଇବନି ଚା?
ନା, ମୁଁ ଖାଲି ଯିବି ୱାସରୁମ୍।
ଚା ପିଇବନି?
ନାଇଁ।
କ'ଣ ପାଇଁ ଯେ? ଟିକେ ପରେ ପିଇବେ। ଆଜି ଆମର ଡିନର ଆସିଛି ବାହାରୁ, ହୋଟେଲରୁ ନେଇକି ଆଜି ଆସିଛନ୍ତି। କହିଲେ ନ୍ୟୁ ଇୟର ସ୍ପେଶିଆଲ ଆଜି ବାହାରୁ ଖାଇବା କ'ଣ ନେଇକି ଆସିଛନ୍ତି। ଚିକେନ ଜିଞ୍ଜର ନେଇକି ଆସିଛନ୍ତି। ଚିକେନ ଜିଞ୍ଜର ଆଜି ଟିକେ ଗ୍ରେଭି କରିକି ଆସିଛନ୍ତି। ସବୁଦିନ କ'ଣ ନା ପୁରା ଡ୍ରାଏ ଆଣିବେ। ମୋତେ ମୁଁ କହେ ଟିକେ ଗ୍ରେଭି କରିଲେ ମୋତେ ବଢ଼ିଆ ଲାଗେ ସବୁ ଜିନିଷ, ଡ୍ରାଏଟା ମୋତେ ଏତେ ଭଲ ଲାଗେନି। ଏ ଚିକେନ ଜିଞ୍ଜରରେ କ'ଣ କହିଲେ ସେ ପନିର କାଜୁ ସବୁ ମାନେ କ୍ୟାପ୍ସିକମ୍ ସବୁ ମିକ୍ସ ଫ୍ରାଏ ହେଇକି ତାପରେ ଚିକେନର ଲେଗ୍ ପିସ୍।
ଆଉ କ'ଣ ଆଣିଛନ୍ତି? ତଡ଼କା ନା କ'ଣ ବୋଧେ। ଏଇ ରବର ଗୁଡ଼ାକ ଏତେ ଟାଇଟ୍ରେ ଦେବେ, ମାନେ ଏଇଟା ଭୋକ ଲାଗୁଥିବ ଖାଇବା ବାସ୍ନାରେ। ବାହାରେ ଚିକେନ୍ ମୋମୋ ଖାଇ ଦେଇକି ଆସିଥିଲୁ। ଆଜି ପୁଣି ବାହାର, ଆଜି ପୁଣି ନ୍ୟୁ ଇୟର୍ ନା, ତ ନ୍ୟୁ ଇୟର୍ ଟିକେ ସ୍ପେଶିଆଲ୍ କିଛି ହେବ। ତଡ଼କା। ଏଇଟା କ'ଣ? ସିମ୍ପଲ୍, ମାନେ ଭେଜ୍ ତଡ଼କା, ନନ୍ ଭେଜ୍ ନାହିଁ। ଏଠି ନାନ୍। ଆଜିର ଖାଇବା ଟେଷ୍ଟି ଟେଷ୍ଟି ଖାଇବା। କାଜୁ। ସ୍ପେଶିଆଲ୍ ଡିନର୍ ହେଉଛି ନାନ୍, ହେଉଛି ଭେଜ୍ ତଡ଼କା, ଆଉ ଇଏ ହେଉଛି ସ୍ପେଶିଆଲ୍ ଚିକେନ୍ ଜିଞ୍ଜର। ଏଥିରେ ଦେଖନ୍ତୁ କାଜୁ ପଡ଼ିଛି, ତାପରେ କ୍ୟାପ୍ସିକମ୍, ପନିର, ଟମାଟୋ ସବୁ କିଛି ପଡ଼ିଛି ଏଥିରେ। Tasty tasty. ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଆପଣମାନେ ନ୍ୟୁ ଇୟର୍ ସେଲିବ୍ରେସନ୍ କେମିତି କଲେ, ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ହଁ, ଆପଣମାନଙ୍କ ଭିତରୁ କେଉଁମାନେ ଚିକେନ୍ ଜିଞ୍ଜର ଖାଇଛନ୍ତି, ମୋତେ କମେଣ୍ଟରେ ନିହାତି ଜଣାଇବେ। ଆକ୍ଚୁଆଲି ସେଇଟା ମୁଁ କେବେ ଆଗରୁ ଖାଇନଥିଲି, ଇଏ ହିଁ ଫାଷ୍ଟ ମୋତେ କହିଥିଲେ ଚିକେନ୍ ଜିଞ୍ଜର। ତ ଆଜିର ଦିନଟି ଆମର ଏମିତି ଗଲା, ଟିକେ ବୁଲାବୁଲି କରିଦେଲୁ, ମୋମୋ, ଚିକେନ୍ ମୋମୋ, ରାତିରେ ବାହାର ଖାଇବା ହେଇଗଲା। ତ ଆଜି ପାଇଁ ରହୁଛି, good night, bye bye, take care all. ପୁଣି ଆସିବୁ ଗୋଟେ ନ୍ୟୁ ବ୍ଲଗ୍ ନେଇକି ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ମୋ ଅପେକ୍ଷାରେ ରୁହନ୍ତୁ। Bye bye.